ବିଶିଷ୍ଟ ସଂଗୀତଜ୍ଞ ଓ ମୃଦଙ୍ଗ ବାଦକ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭା। ସହରପୁର ନିବାସୀ ସ୍ୱର୍ଗତ ବିପିନ ବିହାରୀ ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନଠାରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଦେହାନ୍ତ ଖବର ପାଇ ମର ଶରୀର ଦର୍ଶନ କରିବା ପାଇଁ ବିଶିଷ୍ଟ ସମାଜସେବୀ, ପୂର୍ବତନ ଏମ୍ପି ତଥା ବିଜେପି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ମାନସ ମହାନ୍ତି, ରାଜ୍ୟ ସମ୍ପାଦକ ସରୋଜ କର ଓ ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ନିରଞ୍ଜନ ନାୟକ ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ଶେଷ ଦର୍ଶନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ଜ୍ଞାନ ଦେବ ବେଉରା, ଦୁର୍ଯ୍ୟୋଧନ ସାହୁ, ଗଗନ ସାହୁ, କନିକାରାଣୀ ଦୁର୍ଗା ଦେବୀ, ବିଜେପି ବରିଷ୍ଠ ନେତା ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସୁନାକର ବେହେରା, ବିଷ୍ଣୁ ଦାସ, ତେଜେଶ୍ୱର ପରିଡ଼ା, ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ସେଠୀ, ସରୋଜ ନାୟକ, ସୁକାନ୍ତ ଦ୍ୱିବେଦୀ, ସତ୍ୟରଞ୍ଜନ ସାମଲ, ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ପୂର୍ବତନ ବିଧାୟକ ଓ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ଡିଆର୍ଡିଏ ସଭାପତି ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଆଇନଜୀବୀ ନୃସିଂହ ରାଉତ, ନେହେରୁ ସାହୁ, ଶ୍ରୀଧର ଭୋଳ, ଅଭୟ ନାୟକ, ବାବୁଲି ମହାରଣା, ଡିଏସ୍ ଲ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର ବଳ, ପତଞ୍ଜଳି ଯୋଗ ସମିତି ସଭାପତି ବିଭୁପ୍ରସାଦ ଦାସ ଓ ବିଶିଷ୍ଟ ପ୍ରବଚକ ଜଗଦୀଶ ପ୍ରମୁଖ ସ୍ମୃତିଚାରଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ଭାଇ ଉପିନ ରାଉତ, କୈଳାସ ରାଉତ, ନୃସିଂହ ରାଉତ, ପୁତ୍ର ରଞ୍ଜନ ରାଉତ, ରାକେଶ ରାଉତ ଓ ପରିବାର ଏବଂ ବନ୍ଧୁବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।